ଆମେ ତ ରେଡ଼ି ହେଇଗଲୁ, ବାହାରିଲୁ। କାଲି ମାଙ୍କ ଦର୍ଶନ ବହୁତ ଭଲ ଭାବେ ହେଇଥିଲା। ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ ଆଉ ଭୋଗ ଫଟୋ ବଗେରା କିଣିବୁ।
ଜୟ ମାତା।
ଆମେ ବାହାରିଛୁ ଏବେ ମନାଲି ପାଇଁ। ଆମର ଅଛି ଇଭିନିଂରେ ବସ୍।
ଆଉ ମନାଲି ଗଲେ ଆମେ ସିଓର ଆପଣଙ୍କୁ ଜଣେଇବୁ କେମିତି ସେ ଜାଗା।
ଆପଣ ପୁରା ବ୍ଲଗ ଦେଖିବେ। କୁଆଡ଼େ କୁଆଡ଼େ ଯାଉଛ ଖାଇବାକୁ? ଚାଲ, ଲଞ୍ଚ କରିବା ପାଇଁ ଯାଉଛୁ ଆମେ।
ବାଏ।
ବାଏ।
ଏଇଟା ଢାଳଟା ନେଇଯା, ଢାଳଟି ନେବି।
ତୁ ନଉନୁ ଏଇଟା ଢାଳ ଗୋଟେ ନେ।
ତୁ ନବୁନୁ?
ନା।
ମୁଁ ନେବି। ନେଇଯା ସତୀ ଗୋଟେ ନବୁନୁ?
ये अलग है, ये अलग है क्या? इधर से निकला ये?
नहीं नहीं, ये अलग है।
ଏବେ ତ ଆମର କିଣା ସରିଲା, ଏବେ ଆମେ ଭୋଗ କିଣିବା ପାଇଁ ଯାଉଛୁ ସେପଟେ।
ନିଦୁର ବି ଦେଖନ୍ତୁ, ଚୁଡ଼ି ଭଲ ଅଛି ନା?
ନିଦୁର ତ ସବୁ ଭଲ।
ବ୍ରେସଲେଟ୍ ନିଧି ଗେଲୁମା ସିରିଆ ପାଇଁ ନେଇଥାନ୍ତି।
ଆମେ ତ ଆସିଗଲୁ ଏବେ ଭୋଗ କିଣିବା ପାଇଁ, ଏବେ ଭୋଗ କିଣୁଛୁ।
ଆଉ ଗୋଟେ ନେବାର ଅଛି, ଟିକେ ଟିକେ ସବୁ ବାଣ୍ଟିବାର ଅଛି।
ଦେଖନ୍ତୁ, ଏଠି ବହୁତ ସାରା ଡ୍ରାଇ ଫ୍ରୁଟ୍ସ ବଗେରା ସବୁ ଅଛି।
ପେଡ଼ା ହେଇକି ତୁରନ୍ତ କଣ ମୁଁ ଭଲ ଜିନିଷ ନେବି।
ଖୁରବାନୀ।
ये क्या है?
ये 20 वाली कटोरी है प्रसाद।
ये दे दीजिए एक चम्मच को। ठीक हो गया।
ये 1000 रुपये दीजिए।
क्या है ये?
ड्राई मैंगो है।
मैंगो है?
ये मैंगो नहीं, ऑरेंज होगा।
ऑरेंज नहीं, मैंगो है।
ओ मैंगो, सूखा हुआ मैंगो।
तो ये सर?
Dry kiwi.
कितने का है?
ये भी वही है।
ना, आप सब जो वो बोले वो अलग चीज है ना? वो क्या मतलब, क्या नाम बताया उसका?
प्रसाद है।
नहीं नहीं, वहाँ पर जो आपने बोला।
आम पापड़ है। वो आम पापड़ है या ड्राई मैंगो है।
ନବା।
ନା, ଦେଖେ ଦଉଛ।
ଏଇଟା ଗୋଟେ ନୂଆ ନୂଆ ଜିନିଷ, କଣ ଟିକେ ନବା ଏମିତି। ଗୁପଚୁପ ଖାଇବା, ଗୁପଚୁପ।
ରହ ତ କହିବି ତୋତେ।
ଆମ ଆସିଗଲା ଗାଡ଼ି, ତ ଆମେ ଏବେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ତ ଚାଲନ୍ତୁ, ଆମେ ମିଶିବା ମନାଲିରେ। ଆମେ ତ ଆସିଗଲୁ ବସ୍ ଷ୍ଟାଣ୍ଡକୁ। ବସ୍ ଅଛି, ସାମାନ ସବୁ ରଖିଦେଇଛୁ ଅଲରେଡ଼ି। ଆଉ ଗୋଟେ ଘଣ୍ଟାଟି ପରେ ବସ୍ ଛାଡ଼ିବ 7ଟା ବେଳେ। ଏଇଠୁ ଆମେ ଜାମ୍ମୁ ଯିବୁ, ଜାମ୍ମୁ ପରେ ଆମର ବସ୍ ଅଛି ମନାଲି। ତ ଆମେ ବାହାରିଛୁ ମନାଲି। ଦେଖନ୍ତୁ, ଏଇଠୁ ପୁରା ତ୍ରିକୁଟ ପର୍ବତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ନିଦୁ, ବସରେ ବସିଗଲୁ।
ଆମେ ଯିବୁ ଜାମ୍ମୁ, ଜାମ୍ମୁଠୁ ମନାଲି।
ଜାମ୍ମୁଠୁ ମନାଲି। ବାଇ ନିଦୁ। ତ ଏଇଟା ଆମର ସିଟ୍। ଆମେ ତ ବସିଲୁ ବସ୍ରେ।
ଜାମ୍ମୁଠୁ ଆମେ ମନାଲି ପାଇଁ ଆମର ବସ୍ ଧରି ଦେଇଥିଲୁ।
ଆମେ ତ ପହଞ୍ଚିଲୁ ଏବେ, ଏବେ ଯାଉଛୁ ଆମେ ଡିନର କରିବାକୁ।
କୁଆଡ଼େ ଯାଉଛ?
ମନାଲି ଯାଉଛୁ, ଆଉ ଗୋଟେ ଘଣ୍ଟାଟେ ଭିତରେ ପହଞ୍ଚିଯିବୁ।
ଆମେ କୁଆଡ଼େ ଯିବା ମାମା? ମନାଲି ବରଫରେ ଖେଳିବା।
ଫାଇନାଲି ଆମେ ପହଞ୍ଚିଗଲୁ ମନାଲିରେ। ଏବେ ଯାଉଛୁ ଆମ ରୁମ୍କୁ। ତ ଆପଣ ପୁରା ବ୍ଲଗ୍ ଦେଖନ୍ତୁ, ଆମେ କୋଉଠି କୋଉଠି ମନାଲିରେ ବୁଲିଲୁ। ଏଠି 12ଟାରେ ପହଞ୍ଚିଲୁ। ଖରା ହେଉଛି ଏଇଠି, ଥଣ୍ଡା ବି ଅଛି। ତ ଆମେ ଏବେ ଫ୍ରେଶ୍ ହେଇକି ବାହାରିବୁ ବୁଲିବା ପାଇଁ। ଏଇଟା ଆମେ ମନାଲିର ବସ୍ ଷ୍ଟାଣ୍ଡରେ ଅଛୁ। ଆମର ଗାଡ଼ିରେ ତ ସାମାନ ଏବେ ଲୋଡ୍ ହେଇଗଲା, ଆମେ ଏବେ ଯାଉଛୁ ଏବେ ହୋଟେଲକୁ। ନିଧୁ, କୋଉଠି ଆଇଛୁ?
ମନାଲି।
ମନାଲି ଆଇଛି।
ଆମେ ବରଫରେ ଡ୍ୟାନ୍ସ କରିବୁ।
ବରଫରେ ମଗେଇଲୁ ନାଚିବ। ଥଣ୍ଡା ଲାଗୁଛି ଶିକା?
ନା ନା, ଏବେ କିଛି ନାହିଁ, ଗରମ ଲାଗୁଛି।
ନାଇଁ, ଏବେ 12ଟା ବେଳୁ ଆସିଲେ ନା, ସେଥିଲାଗି ଥଣ୍ଡା ନାହିଁ। ଆଉ ଟିକେ ପରେ ଥଣ୍ଡା ଶୁରୁ ହବ। ହେଇଠି ମୋ ଝିଅ ବି କହିଲା।
ହେଇପାରେ, ହେଲେ ଏବେ କିଛି ନାହିଁ।
ନାଇଁ, ଏବେ ଥଣ୍ଡା ନାହିଁ, ଆଉ ଟିକେ ପରେ ଥଣ୍ଡା ହବ।
ଡୋର, ଏଇଟା ଗୋଟେ ବେଡ୍ ଅଛି, ସେଠି ଗୋଟେ ବେଡ୍ ଅଛି। ହଁ।
ହୁଁ।
ଡନ୍ ନା?
ହୁଁ।
ଭ୍ୟୁ ବି ଆମର।
ଆମର ତ ରୁମ୍ ହେଇଗଲା ଫାଇନାଲ୍। ଆମେ ଆସିଗଲୁ ରୁମ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ରୁମ୍। ଏଇଠୁ ଭ୍ୟୁ ବି ବହୁତ ବଢ଼ିଆ ଦେଖାଯାଉଛି।
ତ ଆପଣମାନେ ମୋ ବ୍ଲଗ୍ରେ ଏମିତି ବନି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ଆପଣଙ୍କୁ ଏମିତି ମୋର ବ୍ଲଗ୍ ମିଳୁଥିବ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମିଶିବି। ଏବେ ଆମେ ବାହାରିଛୁ ରେଡ଼ି ହେଇକି ମନାଲି ବୁଲିବାକୁ।
ନିଦଲୁ, ନିଦୁ।
ଫ୍ରିଜ ପାଣି।
ମତେ ବେଡସିଟ୍ ଯାକ ଫ୍ରିଜ ଭଳିଆ ଲାଗୁଛି।
ଓହୋ, ଗୋଡ଼ ଯା ପୁରା ଥଣ୍ଡା ହେଇଗଲା। ନିଦୁ, ତୁ କାହାକୁ ଫୋନ କରୁଛୁ? କାହାକୁ ଫୋନ କରୁଛୁ? ଅଜାକୁ? ହଁ, ଅଜା, ଅଜା।
କିଛି ନାହିଁ।
କାହାକୁ ଫୋନ କରୁଛୁ? ଅଜାକୁ କି ଗେଲୁ ବାବା? ହାଲୋ ନିଦଲୁ।
ଯେ ଏସି ଦବନି ଯେ, ମୁଁ କହୁଛି ଏସି ଭଳିଆ ଫିଲ୍ ହଉଛି, ତାଠୁ ଆହୁରି ଅଧିକା। ଏସି ରେ ହେଲେ ଏତିକି ହବନି।
ଏଇ ହାଲୋ କରିକି ଏ ହାତରେ କଣ ହାଲୋ କରୁଛୁ?
ଏସି ରେ ହେଲେ ବି ଏତିକି ହବନି।
ହାଲୋ।
ଏଇ ଲାଇନ
ହ୍ୟାଲୋ। ହ୍ୟାଲୋ।
ବରଫ ନାଇଁ, ପଥରରେ।
ଆଇଜା ଆଇଜା।
ମନାଲି, ମନାଲି।
ମୋ ପିଲା, ମୋ ପିଲା ନାଚିଲ, ଛୋଟିଆ ପିଲା, ପିଲା ନାଚିଲ।
ଉପରେ ବରଫ ଅଛି ଦେଖ, ଉପରେ।